କଟକ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ର ଆଗରେ ଏବେ ବି ଡହଡହ ଖରାରେ ସିଝୁଛନ୍ତି ଶହ ଶହ ରୋଗୀ। ସବୁ ଦେଖି ଯେମିତି ଚାହିଁ ଜଳକା ସାଜିଛନ୍ତି କର୍ତ୍ତୃପକ୍ଷ। ସ୍ଥିତି ଦେଖିବା ପରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସରକାରୀ କଳର ବଧିରପଣକୁ ନେଇ ପ୍ରଶ୍ନ। ଆଜି ବି ଜଳିଲା ଓଡ଼ିଶା। 45 ଡିଗ୍ରୀ ତାପମାତ୍ରା ସହ ବୌଦ୍ଧ ଆଜି ସବୁଠୁ ଉତ୍ତପ୍ତ। 44 ଡିଗ୍ରୀ ଉପରେ 5, 40 ଡିଗ୍ରୀ ଉପରେ 25 ସହର। ତେଣେ ଦିଲ୍ଲୀରେ 72 ବର୍ଷର ରେକର୍ଡ ଭାଙ୍ଗିଲା ଏପ୍ରିଲ ମାସର ତାତି। ସାରା ଦେଶରେ ବିଜୁଳିର ଉତ୍କଟ ସଙ୍କଟ। ପାୱାର ପ୍ଲାଣ୍ଟକୁ ପହଞ୍ଚାଇବାକୁ 5 ବର୍ଷରେ ସର୍ବାଧିକ କୋଇଲା ପରିବହନ କରୁଛି ରେଲୱେ। 670 ଯାତ୍ରୀବାହୀ ଟ୍ରେନ୍ ଟ୍ରିପ୍ ବାତିଲ ନେଇ ସୂଚନା। ବର୍ଷା ଋତୁ ଆସିବା ଯାଏଁ ଜାରି ରହିବ ସ୍ଥିତି। ଧାରାକୁ ଫେରିଲା ମ୍ୟାଟ୍ରିକ୍। 2 ବର୍ଷ ପରେ ହଲ୍ରେ ବସି ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। ଖରା ଏବଂ କରୋନା ସଂକ୍ରମଣ ପାଇଁ ବିଶେଷ ସତର୍କତା। କୋରାପୁଟ ଏବଂ କାମାକ୍ଷାନଗରରେ ଅଘଟଣରେ 8 ଛାତ୍ରଛାତ୍ରୀ ଆହତ। ପରୀକ୍ଷା ଦେଲେ 58 ବର୍ଷୀୟ ଫୁଲବାଣୀ ବିଧାୟକ। ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ଭୁବନେଶ୍ୱର ପାଇଁ ପ୍ରତୀକ ସିଂ ଓ କଟକର ନୂଆ ଡିସିପି ଦାୟିତ୍ୱରେ ପିନାକ ମିଶ୍ର। ସଞ୍ଜୀବ ପଣ୍ଡା ଗୁଇନ୍ଦା ନିର୍ଦ୍ଦେଶକ, କ୍ରାଇମବ୍ରାଞ୍ଚ ସମ୍ଭାଳିବେ ଅରୁଣ ବୋଥ୍ରା। ଶିବସେନାର ଖଲିସ୍ତାନ ବିରୋଧୀ ରାଲିକୁ ନେଇ ପଞ୍ଜାବ ପଟିଆଲାରେ ଉତ୍ତେଜନା। ଦୁଇ ଗୋଷ୍ଠୀ ମଧ୍ୟରେ ପଥର ମାଡ଼ ସହ ଖଣ୍ଡା ପ୍ରଦର୍ଶନ। 4ରୁ ଅଧିକ ଆହତ। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସର ଫାଙ୍କା ଗୁଳି ଚାଳନା। କାଲି ସକାଳ ଯାଏଁ କର୍ଫ୍ୟୁ। ଏବଂ ବିଷଧର ସହ ବିପଜ୍ଜନକ ଖେଳ। ମୟୂରଭଞ୍ଜ କରଞ୍ଜିଆରେ ବରଯାତ୍ରୀ ପ୍ରସେସନରେ ସତସତିକା ନାଗ ସହ ନାଗିନ ଡାନ୍ସ। ସେପଟେ ଗଞ୍ଜାମ ଆସିକାରେ ପ୍ରହ୍ଲାଦ ନାଟକରେ ଅହିରାଜ ଏବଂ ଅଜଗରକୁ ଧରି ନୃତ୍ୟ। ଭିଡିଓ ଭାଇରାଲ ପରେ କାର୍ଯ୍ୟାନୁଷ୍ଠାନ।